ଆଜି ମୁଁ ଆପଣଙ୍କୁ ସୁଜିରେ ଗୋଟେ ପୁର ଦେଇକରି ପିଠା ଦେଖେଇବି। ପୁର ପାଇଁ ଏଠି ମକା ନେଇଛି, କଞ୍ଚା ଲଙ୍କା, ଅଦା, ଲୁଣ ପଡ଼ିକି ଏଇଟା ଗ୍ରାଇଣ୍ଡ କରାହେବ। ତାପରେ ୟାକୁ ରଖିଦିଆହେବ ସାଇଡ଼୍ କରିକିରି। ଏବେ ପାଣି ଦିଆଯିବ, 1.5 କପ୍ ପାଣି ଦିଆଯିବ 1 କପ୍ ସୁଜି ପାଇଁ। ତେଲ ପଡ଼ିବ, ଲୁଣ ପଡ଼ିବ, ଜୁଆଣି, ଜିରା, ଲଙ୍କା ଫ୍ଲାକ୍ସ, ସେଥିରେ ପୁଣି କସୁରୀ ମେଥି ଆଉ କରିଣ୍ଡର ଲିଭ୍ସ ମାନେ ଧନିଆ ପତ୍ର ପଡ଼ିବ। ଫୁଟିଲା ପରେ ସୁଜି ପକାଇକି ଜନ୍ତା ହେବ, ଘୋଡ଼େଇକି ରଖାହେବ ଥଣ୍ଡା ପାଇଁ। ଏବେ ତେଲ 1 ଟିସ୍ପୁନ୍ ପକାଇକିରି ସେଥିରେ ଜିରା, ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କାଟି ଦେଇଥିବେ, ଅଦା ରସୁଣ ପେଷ୍ଟ ପଡ଼ିବ। ମକା ପଡ଼ିକି ଟିକେ ଭଜା ହେଲା ପରେ ଗୋଟେ ଆଳୁକୁ ସିଝେଇକି ତା ଦେହରେ ପଡ଼ିବ। ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ସେଥିରେ ଲଙ୍କା ପାଉଡ଼ର, କରି ପାଉଡ଼ର, ଗରମ ମସଲା ଯାହା ଥିବ ଆପଣ ପାଇଁ ପକାଇ ପାରିବେ। ଧନିଆ ପତ୍ର ପକାଇ ରଖିଦେବେ। ସୁଜିଟାକୁ ଭଲକି ତେଲ ଦେଇକି ଚକଟା ହେବ, ଫାଟିବନି। ପୁରୀ ସେପ୍ର ବେଲା ହେବ। ବେଲିକି ଗୋଟେ ଉପରେ ପୁର ଦେଇକି ଆଉ ଗୋଟେକୁ ଏମିତି ଚାପିଦେବେ କଣ୍ଟା ଚାମଚ। ଆପଣ ଗୀତା ଶିଖିଛନ୍ତି କି ପୁରା ଭିଡ଼ିଓଟା ଦେଖିପାରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ତେଲରେ କ୍ରିପ୍ସି ଫ୍ରାଏଟା।